ओ, ऐसे कैसे?
ଆମେ ଯାଉଛୁ ମୁମ୍ବାଇ। ଆମ ଗାଡ଼ି ଆସ୍ତେ ଆସ୍ତେ ରହିଗଲା, କାହିଁକି ନା ସେଠି କିଷାନ ଆନ୍ଦୋଳନ ଷ୍ଟାର୍ଟ ହେଇଛି।
हमारे छोटा बच्चा आया है जो हमारे साथ ही था,
बात कर रहे।
मतलब काला कपड़ा पहना है।
क्या बात कर रहे हो यार? ऐसे मत बोलो प्लीज।
नहीं, उठो उठो उठो।
अरे जल्दी देखो ना, जल्दी।
हमारे पास एक छोटा बच्चा था ना, वो है, मतलब नीचे आया है। सोना मिला?
କେଇଠି ସେ?
ମିଳୁ ହିଁ ନାହିଁ। ଗାଁରେ ସୋନା ହେଲା ବହୁତ ହେଲା ଦୁଃଖୀ ଅଛନ୍ତି, କାହିଁକିନା ସୋନା ଯାଇନ, ମତେ ବାପାକୁ ଛାଡ଼ିକି ଯାଇତେ ମନ ନାହିଁ ତାଙ୍କୁ। ଇଏ ଦେଖ, पापा से मिलेगा नहीं? गले तो मिले।
रोना नहीं है। ओ, ऐसे कैसे होगा भाई? चल।
ओ, मेरा मोटू भोग रहा है। विदाई हो रहा है सोना का, सोना का विदाई हो रहा है।
रो रहा मतलब हाँ।
सोना का साइकिल देखो।
गरम है शीशा में, गरम गर्मी।
इस तरफ आजा, इस तरफ आजा। बाय मामा। मामा, मोती का ध्यान रखना। इधर आओ मामा।
अभी कभी नहीं।
ମାମୁ ସହିତ କଥା ହବୁ, କଥା ହବୁ। ଏଇଟା ହଉଛି ବାପ ଆଉ ଝିଅର ଭଲ ପାଇବା। ସୋନା, ତୁ ସସୁରାଲ ଯାଇକି ତ କେତେ କାନ୍ଦିବୁ ସସୁରାଲ ଯାଇକି?
ससुराल जाएगा नहीं, 3-4 दिन के लिए जा रहा है। देखो, पापा को छोड़ के कितना रो रहा है वो।
ए बेटी ऐसे ही होता है भाई।
17 साल उसकी उम्र हुई। मैंने आमलेट बनाने के बोला, कभी उसने बाप जिंदगी में गाँव में अंडे खाए नहीं, गाँव में तो अंडे बनाते नहीं हैं। अंडे के साथ साथ अंडे के छिलका के कूट गया। अब गाड़ी चला गया रोज ही कसम, बच्चे कसम भाई, जहाँ दांत मारो रोटी कर। अरे भाई, तो एक बार छिलका हो।
ତ ପହଞ୍ଚିଗଲେ ଆମେ ମାନେ ନ୍ୟୁ ଦିଲ୍ଲୀ ଷ୍ଟେସନରେ ଏବେ।
ଆମର ପହଞ୍ଚେଇছে ସୋନା ମୋଡ଼ ବି ଠିକ ହେଇଯାଇଛି। ଆଉ ହେଲା ବହୁତ ଗର୍ମି ଏଠି। ମତଲବ ମୁଁ କିଛି ଦିନ ପରେ ବାହାରକୁ ବାହାରିଛି। ଏ ଭଗବାନ, କେମିତି ହେଲା? ହଁ, ସିଏ ଆରାମସେ ବଇଛନ୍ତି। ମୋଟୁ ଆଉଛନ୍ତି ଆଉ पैंट सारा ऊपर हो गया है। सोना को कैसा ये बेस्ट कैमरामैन हमारी खरगोशनी। चेकिंग हुई ତମର ଏଇଟାରେ ଚଢ଼ିକି ନେଇଥାନ୍ତା और किस न्यू दिल्ली चेकिंग तो हो नहीं होता है, होता है चेकिंग इधर होता है, इधर होता है चेकिंग होता है। ମୁଁ वही ସରପ୍ରାଇଜ ହେଇଛି, ଚେକିଂ ହଉନି କେନେ। ଇଏ ହଉଛି ପଙ୍ଖା। ଏ ରାଜ, ପଙ୍ଖା ଦେଖୁଛ?
ୟେସ୍, ଏ ଫ୍ୟାନଟା ମୁଇଁ ଆକ୍ଚୁଆଲି ବନେଇଥିଲି।
ଏ ପଙ୍ଖାର ହାବା ହଉଛି, ତାକୁ ଟିକେ ତେଜ ଚଲିଥିଲେ ହେଇଥାନ୍ତା। ତ ଏଠି ଆମର ହେଲା ଚେକିଂ ଚାଲିଛି। ଚାଲ ଆଉ ଆଗରେ ଯାओ। ये लो ना। आया कुछ मेरा खाना पीना? ଆତଙ୍କବାଦୀ ବି ନେଇ ଇଏ ନା ଗୋଟେ ଚୀଜ ଦଉଛି, ଗୋଟେ ଚୀଜ ଦଉଛି। कौन सा ପ୍ଲାଟଫର୍ମ? ତ ଆମେ ଆସିକି ପହଞ୍ଚି ପ୍ଲାଟଫର୍ମ ଏଇ।
यात्रीगण ध्यान दें, नई दिल्ली से चलकर हैदराबाद को जाने वाली
ତ ଏବେ ଆମର ଷ୍ଟାର୍ଟ ହେଇଛି କୁରକୁରି ଫୁରକୁରି ଖାଇ ଖୁଆକି। ମାମିକି ଡାଲା ନାହିଁ। ଏବେ ଚାଲ ସାଙ୍ଗମାନେ, ଚେସ୍। ଟ୍ରେନଟା ଯାଉ ପଳେଇଲା। ଇଏ ନ ଯାଇଥିଲେ ଆମ ଟ୍ରେନ୍ ଆସିନଥାନ୍ତା, ତ ସେଇଥିପାଇଁ ଟିକେ ଟେନସନ୍ରେ ଥିଲୁ ଆମେ। ପିଲାମାନେ ଏଇଠି ଖେଳୁଛନ୍ତି ଜୁଆ ଜୁଆ ନୁହେଁ, ଗୋଟେ କଥା ହେଲା ଡରପୋକ। ତ ପ୍ରିୟା ଭାବୁ, ପ୍ରିୟା ଜେନେରାଲ ପଳେଇଥିଲେ ଭଲ ହେଇଥାନ୍ତା।
ଏ ଜେନେରାଲର ବି ଆମର ଥରେ ଯାଇଛେ।
ଦେଖ ଭାଇ, ଏତେ ଗରମର ବି ଏଠିକି ମାନେ କେମିତି ଲୋକମାନେ ଯାଉଛନ୍ତି, କ'ଣ କରିବ କୁହ? ଦୁନିଆରେ ଯେତେବେଳେ ଟିକଟ ଫିକଟ ଲୋକର ମିଳେନି, ଲୋକମାନେ ଆଉ କରିବ କିସ, ଜେନେରାଲରେ ପଳାନ୍ତି।
कैमरामैन फोकस करो, मामी का गुटखा निकल आ रहा है। ମାମି ତାର ଗୁଟକା ପାନ ଘିନିକି ଆଇଛନ୍ତି। ଏ ଭଗବାନ, ଆରେ ଭାଇ ଖାନ ଏ ତ ମାଗି ତ ଘିନିକି ଆଇଛି ଦେଖ ପାନ ଏ।
ତ ସାଙ୍ଗମାନେ, ବର୍ତ୍ତମାନ କିସ ହେଇଛି କୁହନା ପରିସ୍ଥିତି। ବର୍ତ୍ତମାନ ଏମିତି ପ୍ରୋବ୍ଲେମ୍ ହେଇଛି ଯେଉଁଟାକି ମୁଁ କ'ଣ କହିବି ଯେ ଆମ ଗାଡ଼ି ଆସ୍ତେ ଆସ୍ତେ ରହିଗଲା।
କାହିଁକି ନା ସେଠି କିଷାନ ଆନ୍ଦୋଳନ ଷ୍ଟାର୍ଟ ହେଇଛି ଆଉ ବର୍ତ୍ତମାନ କମ୍ ସେ କମ୍ 6-7 ଘଣ୍ଟା ଲେଟ୍। ତ ଏବେ ଆମେ ମାନେ ଭାବୁଛୁ ଯେ କ'ଣ କରିବୁ। ସମସ୍ତେ ବସିକି ଏଠି ପୁରା ଲାଇନ୍ରେ ବସିଛନ୍ତି, ଆଉ କିଛି ବି ପ୍ଲାନ୍ ଦିଶୁନି ଯେ କ'ଣ କରିପାରିବା ହେଲା। ତ ମନରେ ତ ବହୁତ ଦୁଃଖ, ବଟ୍ କ'ଣ କରିପାରିବା ସେଇଥିପାଇଁ।
ହ୍ୟାଲୋ ସାଙ୍ଗମାନେ, ଆଇପିଏଲ୍ ର ସମୟ। ଆଇପିଏଲ୍ ଦେଖିବା ସହିତ ଆପଣମାନେ 1x ଆପ୍ରୁ ବହୁତ ଟଙ୍କା ରୋଜଗାର କରିପାରିବେ। 1x match ଖେଳି ଆପଣମାନେ ନଗଦ ମୂଲ୍ୟ ଜିତିବା ସହିତ TV, car, iPhone, Apple Watch ଜିତି ପାରିବେ। ତାହା ସହିତ ବହୁତ ସାରା ଅଫର ବି ଅଛି। ଏହି ଆପ୍ରେ ଲାଇଭ୍ ମ୍ୟାଚ୍ ଦେଖିବା ସହିତ ଆପଣମାନେ ସ୍କୋର ଉପରେ ବେଟିଂ ବି କରିପାରିବେ। କେଉଁ ଦଳ ଜିତିବ, କେଉଁ ଦଳ କେତେ ସ୍କୋର କରିବ କିମ୍ବା କେଉଁ ଦଳ ସର୍ବାଧିକ ରନ୍ କରିବ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୋ ପ୍ରମୋ କୋଡ୍ ୟୁଜ୍ କରିବେ ପ୍ରିୟା 10, ଆପଣମାନଙ୍କୁ 66,000 ବୋନସ୍ ମିଳିଯିବ। ଏପ୍ରେ ଜିତିଥିବା ରାଶି ଆପଣମାନେ ପେଟିଏମ୍ ୟା ଅନ୍ୟ ପଦ୍ଧତିରେ ୱିଡ୍ର କରିପାରିବେ। ତ ଆଉ ଡେରି କାହିଁକି? ଜଲ୍ଦି ଯାଆନ୍ତୁ। ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, କମେଣ୍ଟରେ ପିନ୍ କରିଦେଇଛି। ଜଲ୍ଦି ଯାଇକି ଆପଣ ଫେଭରେଟ୍ ଟିମ୍କୁ ଜିତାନ୍ତୁ और ବହୁତ ସାରା ପଇସା ରୋଜଗାର କରନ୍ତୁ। ସାବଧାନୀ ସହିତ ଖେଳିବେ ଆଉ ମୋ ପ୍ରମୋ କୋଡ୍ ୟୁଜ୍ କରିବା ପାଇଁ ବିଲକୁଲ ଭୁଲିବେନି।
ବର୍ତ୍ତମାନ ଆମ ଖାଇବା ଆସିଯାଇଛି। ବର୍ତ୍ତମାନ ଏଇ ଇଭିନିଂ ଖାଇବାଟା। ଆଉ ଯାହା ପରିସ୍ଥିତି ହେଲାନି, ଯାଇକି ମୋତେ ବାହାରୁ ଆଣିତେ ହେଲା, କାହିଁକିନା ଏଠି ବହୁତ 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 ଖର୍ଚ୍ଚ ଆଉ ଏଠି ବହୁତ ରେଟ୍ ନେଉଥିଲା। ତ ମୁଁ ଯାଇକି ଚୋରି କରିକି, ସ୍କାମ୍ କରିକି ଯାଇକି ବାହାରୁ ଖାଇବା ଘିନି ଆସିଲି। ହଁ, ଇଏ ବାବୁରାମ ତାର ପେଲି ଚାଲିଛନ୍ତି ଖାଇବା। ଆମର ଆଇସ୍କ୍ରିମ୍ ଆଉ ବର୍ଗର ଫର୍ଗର ଆଣି ଖାଇଥିଲେ, କିନ୍ତୁ ଭୋକ ମେଣ୍ଟିଲାନି, ତ ସେଥିପାଇଁ ହେଭି ଖାଇବା ଆଣିତେ ଗଲେ। ଆମର ନିଜକୁ ବହୁତ ଖରାପ ଲାଗୁଛି, ଏତେ ସ୍ମାର୍ଟ ହେଇକି ବି ଆଜି ମୁଁ ଫସି ଯାଇଛି ଗୋଟେ ପୁରା ଟ୍ରାପ୍, ମାନେ ପୁରା ଯେମିତି ମେଣ୍ଢା ଲୋକମାନେ କାମ କରନ୍ତି। ରେଷ୍ଟୁରାଣ୍ଟରୁ ନ ଆଣିକି ବାହାରୁ ଆମର ଆଣିନେଇଛେ ବଡ଼ ପ୍ଲାନ୍ କରିକି।
ରେଷ୍ଟୁରାଣ୍ଟ ଖାଲି ଖାଇଥାନ୍ତେ।
ରେଷ୍ଟୁରାଣ୍ଟରେ ଚାହା ଗୋଟେ ତା 45 ଟଙ୍କା, ଆମର ଦୁଇଟା ଚାହା ପିଇବା 20 ଟଙ୍କିଆ ଚାହା।
ଆମର ଲୁଚିକି ଆଣିକି ଖିଆ ହଉ। ଯାଉ, ମୋ ମାଇକି ଭୋକ ନାଗି ନାଇଁ, ତା ମୁହଁ ଶୁଖିଗଲାନି ନାଇଁ। ଆଉ ଇଏ ବାବୁ ଆସନ୍ତି 1 ଘଣ୍ଟା ପରେ। ଇଏ ଅଙ୍କଲ ଆଣ୍ଟି ସହିତ ମୁଁ ଝଗଡ଼ା କରିକି ରଖିଥିଲି ସିଟ୍, ଦେଖିବାକୁ ସିଟ୍ ହିଁ ଖାଲି।
ଗୋଟେ कचौड़ी खाना, कचौड़ी अच्छा है यार।
ତ ରାଜ ହେଲା ବନଉଛନ୍ତି କଚୋଡ଼ି।
और एक प्लेट किधर है?
ଚଟପଟା ମଜାଦାର ଦହି ଆଉ ରାଜ ବନିକି ସମସ୍ତଙ୍କୁ ଦଉଛନ୍ତି। ଏଇଠି ବୋଲା ପ୍ଲେଟ୍ 10 ଟଙ୍କା, ପ୍ଲେଟ୍ 10 ଟଙ୍କା।
ମଜା ଆସିଗଲା ଆଜି ଗୋଟେ ଲାଇଫର ଗୋଟେ।
ଏମିତି ଖାଇକି ନାଇଁ ସନି ସାରିଲନି, ସେବାଡ଼କୁ ରଖିଦିଅ। ମାମି, ମିର୍ଚି ଦେଲ। ସମସ୍ତଙ୍କୁ ଭୋକ ନାଗିଥିଲା ଆମର।
ସ୍ପୁନ୍ कहाँ है?
वो नहीं है, एक है।
ସମସ୍ତଙ୍କୁ ଛାଡ଼ିକି ଆସିଯାଇଛେ, କାହିଁକି ନା ଭାଇ ମାନେ ଜିନ୍ଦଗିର ମୁଁ ଏତେ ସ୍ମାର୍ଟ ହେଇକି ସବୁ ବେକାର, ସବୁ କିଛି ମୁଁ ଅନଲାଇନ୍ କରତେ କରତେ ଆଜି ଆକ୍ଚୁଆଲି ମୁଁ ମାନେ ଗୋଟେ ଭିଡ଼ିଓ ଛାଡ଼ିବା ଚକ୍କରର ମୁଁ ଆଉ ମାନେ ମୁଁ ଆପ୍ଲିକେସନ୍ ଦେଖିନିନି, ଆଉ ନ ଦେଖିକି ମୋ ଗାଡ଼ି ଥିଲା 4:20ର, ଆଉ ବର୍ତ୍ତମାନ ଟାଇମ୍ ହେଇଛି ରାତି 11ଟା, 11:30 ମାତ୍ର ହେଇଛି ହେଲା। ଆଉ 11:30 ବେଳେ ଆମେ ପାଗଳା ରକମ ଘୁରୁଛୁ ଷ୍ଟେସନ ଭିତରେ। ତ ଏଇଥିପାଇଁ କାହିଁକିନା ଆମେ ମାନେ ମୁଁ ଉବେର କରିକି ଚାଲି ଆସିଲି ନ୍ୟୁ ଦିଲ୍ଲୀ। ତାପରେ ମୁଁ ଭାବୁଥିଲି ସେଇ ସମୟରେ ପଳେଇ ଯିବା ଦରକାର ଥିଲା, କାରଣ ସେଥିରେ ଅଟୋମେଟିକାଲି ଟାଇମ୍ ଲେଟ୍ କରି ଚାଲିଛି, ଲେଟ୍ କରି ଚାଲିଛି। ମାନେ ଫାଷ୍ଟ ଦେଖେଇଲା କି ହଁ 12ଟା, ଆଗେ ଦେଖେଇଲା କେତେ, ରାତି 9ଟା ବେଳକୁ ପହଞ୍ଚିବ, ତାପରେ ଟିକେ ସମୟ ପରେ 10ଟା, ତାପରେ ଟିକେ ସମୟ ପରେ 11ଟା, ବର୍ତ୍ତମାନ ରାତି 2ଟା ହେଇଯାଇଛି। ମାନେ 2ଟା ବେଳକୁ ଟ୍ରେନ୍ ଆସିବ ଆଉ ଆମେମାନେ ଯିବା। ତ ସମସ୍ତେ ଯିଏ ଯେଇଠି ପାରୁଛି ବୁଲୁଛି। ମାଇଁ ଆଉ ପ୍ରିୟା ଏଠି ଶୋଇଛନ୍ତି, ଆଉ ମୁଁ ଆଉ ସୋନାକି ଏଠି ଆସିକି ଗୋଟେ ନ୍ୟାଚୁରାଲ ଜାଗାରେ ବସିଛେ। ଏଠିକି ଅବଶ୍ୟ ପ୍ରୋହିବିଟେଡ୍ ଅଛି, ଏଠି ପ୍ରବେଶ ନିଷେଧ ଲେଖା ହେଇଥିବ, ଦେଖୁଥିବ। ଏଟା ଖାଲି ଅଫିସିଆଲି ଏରିଆ, କିନ୍ତୁ ଆମର ଦୁଇ ଜଣ ଆଇଛେ ତ ବଡ଼ ବଡ଼ ଷ୍ଟାଫ୍ ମାନେ ଦେଖିଲେ, ଦେଇ କହିଲେ ଛାଡ଼ ୟାର, ଗୋଟେ ଗୋଟେ ଛୁଆମାନେ ତ ଏମାନଙ୍କୁ ରହିତେ ଦିଅ। ଗଛ ମାନେ ପୁରା ମାନେ ଜବରଦସ୍ତ ଗଛ। କି ଜାଗା ଏଟା ସୋନା, ଜାଗାଟା କେରକମ ଲାଗୁଛି? अच्छा है ना? मजा आ रहा है? ବର୍ତ୍ତମାନ ଦିଲ୍ଲୀ ଷ୍ଟେସନ ଦେଖ, ବର୍ତ୍ତମାନ ପୁରା ପବ୍ଲିକ ଭର୍ତ୍ତି। ଆଉ ଟାଇମ୍ ତ ମାନେ ଦେଖିନିଅ ନିଜେ।
କିଷାନ ଆନ୍ଦୋଳନ ପାଇଁ ଆଜି ଆମର ହେଲା ପ୍ଲାଟଫର୍ମର
କାହିଁକିନା ହଠାତ୍ କିନା କିଷାନ ମାନେ ଆନ୍ଦୋଳନ କରିଦେଲେ ଆଉ ଆମର ହେଇଗଲା ବ୍ୟାଣ୍ଡ ବାଜିଗଲା।
କିଷାନ ଲୋକ।
ଆଉ ସେଠି ଗୋଟେ ଗୋଲୁ ଗୋଲୁ ମୋଲୁ ଛୁଆ ଅଛି, ତାକୁ ମତେ ବଢିଆ ଲାଗୁଛି।
ତୁମକୁ କିଏ ଖରାପ ଲାଗେ କି?
ଗୋଲୁ ମୋଲୁ।
ମିକି, मिक्की। ये हमारे गांव से लेके आया क्या?
ତ ଏଇଟା ହେଉଛି ଆଜି ଆମର ଡେ ଆଉଟ୍ ଥିଲା। ଡେ ଆଉଟ୍ ଆଉ ନାଇଟ୍ ଆଉଟ୍ ଦୁଇଟା ହେଇଗଲା ଏକା ବେଳେ। ମାମି, ଏରକମ କେବେ ଜିନ୍ଦଗିର କେବେ ୱେଟ୍ କରିଛ ଟ୍ରେନ୍? ମୁଁ ବି ମୋ ଲାଇଫ୍ର କେବେ ୱେଟ୍ କରିନାହିଁ। ହଁ, ହାଏଷ୍ଟ 10-15 ମିନିଟ୍ ମୁଁ ଯେଟା ଆଗରୁ ଆସେ, କିନ୍ତୁ ଆଜି ଗୋଟେ ମୁଁ ସକ୍ ହେଇଗଲି। ମୁଁ वहाँ पे जब चेक किया ना, मुझे लगा कि नेटवर्क काम नहीं कर रहा है। ଫାଇନାଲି ବନ୍ଦେ ଭାରତ ଟ୍ରେନ୍କୁ ମୁଁ ଦେଖିନେଲି।
ଇଏ ହେଉଛି ଆମର ବନ୍ଦେ ଭାରତ ଟ୍ରେନ୍, ଯିଏକି ବାବୁରାମ ଚାଲୁଛନ୍ତି। ତ ଆମ ପାଇଁ ସୋନା ମାମି ବହୁତ ପରେଶାନ ହେଇଗଲେଣି। ସୋନା, ତୋତେ କେମିତି ଲାଗୁଛି? कैसा लग रहा है, बता, सच बताइए। गंदा लग रहा है, क्योंकि यार टाइम ही ऐसा है तो तुम बता सकते हो। अभी देखो, टाइम देखो।
यात्री कृपया ध्यान दें, 049
ମାନେ ଆମର 2ଟା 2:30 ମୁଁ ଆସେ ଆଉ ରାତି ବର୍ତ୍ତମାନ ଏତେ ଗାଡ଼ି ଏତେ ଦେଖା ନାହିଁ। ତ ଯିଏ ହେନେ ବି ୟାର ଇରିଟେଟ୍ ହେଇଯିବ। ଆଉ ପ୍ରିୟାର ଡ୍ରେସ୍ ବି ଚେଞ୍ଜ ହେଇଗଲା। ହଁ, ସେଟା ଟାଇଟ୍ ହୁଏ ଟିକେ, ସେଟା ଖାଲି ଓନ୍ଲି ଷ୍ଟାଇଲିଶ ପାଇଁ, ବଟ୍ ସେଟା ପିନ୍ଧିବା କଥା ନୁହେଁ। ମୁଁ ଭାବିଥିଲି ତୁ ତ ଏକାଳେ ବସି ପଡ଼ିବ ଗାଡ଼ିର। ଛାଡ଼, ବର୍ତ୍ତମାନ ଏବେ କମ୍ଫର୍ଟେବଲ୍ ଅଛି। ଖାଲି ଅନ୍ତ ଘଟିଲା ସମୟର। ହଁ, ଆଉ ଲାଗୁଛି 2ଟା ସୁଦ୍ଧା ଆମର ପହଞ୍ଚିଯିବା। 2ଟା ସୁଦ୍ଧା ଆମ ଗାଡ଼ି ଆସିଯିବ ଏଇ ଜାଗା। ଏବେ ମାମିର ରିଆକ୍ସନ୍ ନେବା, ମାମି ରିଏଲ୍ ରିଆକ୍ସନ୍ଟା କିସ ଅଛି, ମାମି କେରକମ ଅନୁଭୂତି କରୁଛି ସେଟା। जी मामी, आप बताइए, आपको कैसा लग रहा है, मतलब କେମିତି ଲାଗୁଛି ତୁମକୁ?
मुझे अच्छा नहीं लग रहा, मुझे रोने का मन कर रहा है। पसीना पसीना।
तो एसी में बैठे थे ना आप लोग?
ऐसे में बैठे थे तो बैठे थे, कहाँ तक बैठे?
ଏସି में ଟିକେ ଉଠିକି ଆଇଲେ ଏଠିକି ଆସିକି ପୁରା ଝାଳ ପଡ଼ିଗଲା। ଆଉ ମାନେ ଏରକମ ଲାଇଫର କେବେ ୱେଟ୍ କରିଥିଲ କି? सोना, तूने कभी किया था? सो जाइयो जाके सीधा। ତ ଫାଇନାଲି ମୁମ୍ବାଇ, ଆମେ ଯାଉଛୁ ମୁମ୍ବାଇ। ଆମ ଗାଡ଼ି ଆସିଗଲା ମୁମ୍ବାଇ ଟୁ ଅମୃତସର।
ତ ଏବେ ରାଜ ଯାଇକି ହେଲା ବେଡ଼ସିଟ୍ ତାଙ୍କ ଠିକ୍ କରୁଛନ୍ତି। ରାତିରେ ସୋନା ନାଇଁ ଉପରକୁ ଚଢ଼ି ଚାଲିଗଲାଣି। ମାଇ ଏଇଠି ଛିଡ଼ା ହେଇଛନ୍ତି। ଦେଖିବା ଏଠି ହେଲା ଡିସାଇଡ୍ ହଉଛି। ମୁଁ ଜଲ୍ଦି ଉଠି ପଡ଼ିକି ବ୍ରସ୍ ହେଙ୍କା କରିନେଇଛି। ରାଜ ଆଉ ଇଏ ରାଜ ନାଇଁ, ରାଜ ଏଠି ଶୋଇଛନ୍ତି। ରାଜ ଆଉ ମାମି ଏଠି ଶୋଇଛନ୍ତି। ମୁଁ ବ୍ରସ୍ କରିକି, କାହିଁକିନା ମୋତେ ମେଡ଼ିସିନ ଖାଇତେ ହେବ। ବ୍ରସ୍ କରିକି 8ଟା ବାଜିଲା ଆଉ ହେଲା ମୁଁ ଖାଇବି। ଏହାକୁ ଆଣିଛି, ବ୍ରେଡ଼୍ ଆଣିଛି, ତ ଏହାକୁ ଖାଇନେବି, ଫେର୍ ମେଡ଼ିସିନ ଖାଇବି। ଏ ଦୁଇଟା ଦବାଇ ଅଛି, ଖାଇମି, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇଦେନି। ମାନେ ଉଠିଛନ୍ତି, ତମର ଦେଖିଦେଲ, ମୁଁ ଗୋଟେ ବେଳେ ଉଠିଥିନି। ଇଏ ବାବୁ ଉଠିକି ଏବେ ବ୍ରସ୍ ଖୋଜୁଛନ୍ତି। ବ୍ରସ୍ ତମର ସେଇନଥିବ ରାଜ, ବେଗର ଆଗ ଚେନ୍ର ଥିବ, ଦେଖ ବ୍ରସ୍। ସୁବେ ସୁବେ ମାମା ଫୋନ୍ କରିଥିଲେ, ଦେଇକି ମୁଁ କହିଲି ସବୁ ଶୋଇଛନ୍ତି, ଏକଲା ମୁଇଁ ଯାଇଛି। କହିଲେ ଆଚ୍ଛା। हाँ, वो आपके फोन पे ही गया था।
ଟାଇମ୍ ହେଇଯାଇଛି କେତେ କୁହ ନା? ଏବେ ଟାଇମ୍ ହେଇଛି ଦିନ 1। ଆଉ ଆମେମାନେ ତମେ କିଛି ଖାଇନୁ, କାହିଁକିନା ଏବେ ଉଠିଲୁ। କାଲି ଦିନ ରାତି 2ଟା ବେଳେ ବସିଥିଲୁ 2:30 ସମୟରେ। ଆଉ ଏବେ ଉଠିକି ଫ୍ରେଶ୍ ହେଇକି ଚା ଫା ପିଇକି ଆମେ ଭାବୁଛୁ କିଛି ଗୋଟେ ପ୍ଲାନିଂ କରିବୁ ଖାଇବା ପାଇଁ। ଗାଡ଼ି ଗୋଟେ କେଇଠି ଆସିକି ଅଟକି ଯାଇଛି, ତମେ ଦେଖିଥିବ।
ଆମ ଗାଡ଼ି ସବୁଆଡ଼ୁ।
ହଁ, ଆଉ ସକାଳ ସକାଳ ୟାଙ୍କ ପରିବାର ସହିତ ଟିକେ ଝଗଡ଼ା ହେଇଗଲା, କାହିଁକି ନା ସିଟ୍କୁ ନେଇକି। ତାପରେ ଇଏ ମ୍ୟାଡ଼ାମ୍ ଉଠିଛନ୍ତି ଆଜି।
ମୁଁ କେତେବେଳେ ଉଠିଲାଣି ସମସ୍ତେ ଜାଣନ୍ତି।
ତୁମେ କହିସାରିଲନି?
ମୁଁ ଖାଇଥିଲି।
ତ ଆମେ ହଁ, ତ ଏବେ ଯେଠି ଆମେ ପହଞ୍ଚିବାର ଥିଲା ସକାଳ 10ଟାରେ, ବଟ୍ ଏବେ ପହଞ୍ଚିବା ରାତି 8ଟାରେ।
बजा भी रहे हैं, अच्छा।
ଏଠି ଗୋଟେ ବହୁତ ସୁନ୍ଦର ଚାଲିଛି। ସେଠି ଭାଇ ଗୋଟେ ଭାଇଲିନ ବଜାଉଛନ୍ତି ଆଉ ପ୍ରିୟା ଏଠି ଗାओ। ହଁ, ପାଗଳି। हम तो आप इधर आ जाओ। क्या हो गया आपका दांत को?
दांत को कौन खा गया?
चॉकलेट।
आता है ना? हाँ?
चॉकलेट खा गया दांत को।
चॉकलेट खा गया ना।
वो ଆମର ପିନ୍ଧି ପଡୁଛନ୍ତି ବେଡସିଟ୍, କାହିଁକି ନା ତାଙ୍କୁ ଶୀତ ପ୍ରବଳ କଲା।
କହିଛନ୍ତି ନୁହେଁ, ଘୋଡ଼ି ପଡ଼ିଛନ୍ତି।
ଆଚ୍ଛା, ଘୋଡ଼ି ପଡୁଛନ୍ତି ବାବୁ, କାହିଁକି ନା ବାବୁକୁ ଶୀତ ପ୍ରବଳ ଆଉ ସେଇଥିପାଇଁ ସେ ଘୋଡ଼ି ପଡ଼ିଛନ୍ତି। ଆଉ ସମସ୍ତେ ଦେଖ, ଏଠି ଗୋଟେ ମାନେ ଆମ ଉପରେ ଉପରେ ତାସ ଖେଳୁଛନ୍ତି। ଆଉ
2 ଦିନ ହେଲା ବସିଲେଣି
ମାନେ 8 ଘଣ୍ଟା ଟ୍ରେନ୍ ଲେଟ୍, ତ ସେଥିପାଇଁ ଟିକେ ଫନ୍ ଚାଲିଛି ଏଠି। ଆଉ ଆମ ମାନେ
8 ଘଣ୍ଟା ଲେଟ୍ ତ ମତେ ଲାଗୁଛି 12 ଘଣ୍ଟା ଖଣ୍ଡେ।
12, 10 ଘଣ୍ଟା।
ଘଣ୍ଟା, ହଁ, 4 ବଜେ ସେ।
ଷ୍ଟେସନଟା ଯାହା ହଉ ଗୋଟେ କିଛି ଆସିଛି। ଆଉ ଏ ଷ୍ଟେସନଟା ନାମ କିଛି କେନ୍ ଜାଣିନି ମୁଁ, ଦେଖାଯାଉ। ଏଠି କିଛି ଖାଇତେ ମିଳିଯିବ ଆମକୁ।
ସେଇ ସବୁ ଜାଗାରେ ସିଙ୍ଗଡ଼ା ଫିଙ୍ଗଡ଼ା ଥିଲା। ଆଇବୁନି ସାର୍, ସାର୍ ନା। ତ ପ୍ରିୟା ବି ତାର ଓହ୍ଲେଇକି ଆଇଛି, କାହିଁକିନା ତାକୁ ଇଚ୍ଛା
बेचारे बेचारे के साथ खेल ले। ହେଲା ଷ୍ଟେସନରୁ ହଜେଇଥିଲେ, ଯାହା ହଉ ମାମି ହେଲା ତାଙ୍କୁ ଟାଣି ଆଣିଥିଲେ, ନେଇ ତ ରାଜ ସେଇଠି ରହିଯାଇଥାନ୍ତେ। ମୁଁ ଟିକେ ଲେଟ୍ ହେଇଯାଇଛି ତ ମାମି କହୁଛନ୍ତି କି ରାଜ କାର୍ଡ଼ ଗଲା, ରୋହିତ ଗଲାନି। ମୁଁ କହିଲି ହଁ, ସେ ରହିଯାଇଛନ୍ତି।
भैया।
ଜଲ୍ଦି ନେଇ ନିଅ, 5 ମିନିଟ୍ ଅଛି। ସୋନା ୱାଶରୁମ୍ ଯାଇଥିଲା ନା କି
सोना वॉशरूम गई है।
ଆରେ ୟାର, ସୋନା ୱାଶରୁମ୍ ଏକଲା ଅଛି ତ ପାଗଳା ତମେ ହେଇଛ, ସେ ଛୁଆ ପାଖକୁ ଯାଅ। ତମେ ପାଗଳ ମାମୁ, ଛୁଆକୁ ଏକଲା ଛାଡ଼ିକି ଚାଲି ଯାଇଛ। ମାମି, ତମେ ନା ସଚ୍ଚି ମେ ପାଗଳା ହେଇଛ। କାଇଁ ୱାଶରୁମ୍ ହେ ନାଇଁ, ତମେ କିଏ ୱାଶରୁମ୍ରେ ଛାଡ଼ିଥିଲ ଛୁଆକୁ?
इसी था ना।
ସିଟ୍ର ତ ନାହିଁ। आओ, वो हमारा छोटी बच्ची आई है इधर। वो हमारा छोटा बच्चा आया है जो हमारे साथ ही था। शायद ये मामी भी ना। अरे भाई, मेरा बच्चा खो गया।
दो प्लेट ले जल्दी, 100 रुपया। मोबाइल में मत मार, मोबाइल पे मत मारना।
आंटी, हमारा एक छोटा बच्चा देखा है आपने?
क्या बात कर रहे हैं?
मतलब काला कपड़ा पहना है।
अल्लाह, क्या बात कर रहे हो यार, ऐसे मत बोलो प्लीज।
नहीं, उठो उठो उठो।
अरे जल्दी देखो ना, जल्दी देखो।
हमारे पास एक छोटा बच्चा था ना, वो है, मतलब नीचे आया है।
मेरा वाला?
हाँ, नहीं, हमारा वाला।
नहीं।
कहाँ है? यार मामी ना, तुमको କହୁଛି ନା, ଏବେ ढूंढते ରୁହ। ଆଜି ସେ ମିଳୁ। ସେତେବେଳେ ବି ରାଗିଥିଲେ ତାକୁ ଜାଣିଛ, ଏବାଟ ସେବାଟ ଚାଲି ଯାଉଥିଲେ। ରୁହ ମତ, ଆଜ ଆଜ, ଗାଡ଼ି ବି କେଇଠି ଚାଲୁଛି। ସୋନା ମିଳିଲା?
କେଇଠି ସେ? ସେପଟେ ଦେଖ ତ ତୁମେ।
କିଏ ସୋନା ମିଳୁନାହିଁ। ମୁଁ ସେଇ ଯୋଗୁଁ ସୋନାକୁ ହେଲା ଖୋଜୁଛି। ସିଏ ହେଲା ଆମକୁ କହିକି ୱାସରୁମ୍ ଗଲା, ତା ମା ସେଇଠି ଖାଡ଼ା ଥିଲା, ବଟ୍ ଟେନସନ୍ ହେଲା। साला कार्ड ଗଲା। उस तरफ राज देख रहा है।
राज गया है, पता नहीं कहाँ गया।
ମିଳୁ ହିଁ ନାହିଁ। 5 ମିନିଟ୍ ଖରାପ ହଉ ମାମି, पूरा 5 मिनट। कहाँ है? सिर्फ घूम रहा हूँ, घूम रहा हूँ। ରାଜ ସେଠି ସାୟଦ ସେଠି, ହଁ, ସେଠି କଥା ହଉଛନ୍ତି। ମିଳିଲା କି? କାଆଡ଼େ ଗଲା?
ଲାଗୁଛି ତା ଭିତରେ ଥିବ ମାଟି। ତୁମର ବାଡ଼ି ଚାଲିଛ ଖାଲି ଖାଲି। ତୁମର ଥିବ ତା ଭିତରେ ନା।
ଟି ହେଲା ମତଲବ ଆୱାଜ ଦେଲାଣି ପରେ ସେ ଆମକୁ ମିଳୁନାହିଁ। ସେ ଟ୍ରେନ୍ ଭିତରେ ଥିବ। ଆମେ ଚାଲ, ଟ୍ରେନ୍ ଭିତରେ ଏକା ଥିବ ଯଦି। कहाँ है? कहाँ गई थी? हाँ।
ऊपर चलना।
ଓହ, ଶଳା ଏଇଠି ଅଛି ନା। ହେଲା ୱାସରୁମ୍ରୁ ବାହାରିକି ଆଉ କେଇଠି ଗଳି ଯାଇଥିଲେ ମହାଶୟ। ଆମକୁ ଢୁଣ୍ଡି ଢୁଣ୍ଡିକି ଯାଇକି ତା ମାଆକୁ, ମାମା गिर ना जाओ बस। ଆଉ ଆମର ଏବେ ଖାଉଛେ ହେଲା ପୁରୀ ସବଜି। ରାଜ ବସି ପାରୁନାହାନ୍ତି, କାହିଁକି ନା ଏ ଟ୍ରେନ୍ର ସିଟ୍ ଗୁଡ଼ାକ ଛୋଟିଆ ଛୋଟିଆ, ସେଇଥିପାଇଁ ନା।
ଆକ୍ଚୁଆଲି ଆମେ ହେଉଛୁ ବହୁତ ଦାନୀ। ତ ପ୍ରିୟା ମ୍ୟାଡ଼ାମ୍ ଉପରକୁ ଆସିଗଲେ କେନେ କି ଆନ୍ଧ୍ର ମୁଁ ଜାଣିନି।
ଏଠି ଆମର ଖାଉଛେ, ସେଠି ନିଚେ ସେମାନେ ଖାଉଛନ୍ତି, ସେଇଥିପାଇଁ ମୁଁ ଉପରକୁ ଚାଲି ଆସିନି। ରାଜ ହେଲେ ତଳେ ଖାଇଥାନ୍ତେ। कोई बात नहीं, ଟିକେ ଟାଇମ୍ ପାଇଁ କଷ୍ଟ। ଆଉ ହେଲା ସୋନା, ଭଲ ଲାଗୁଛି ସୋନୁ? ସେ ଖାଇ ନାହିଁ, ପହଲେ ହିଁ ହଁ ମାରି ଯାଉଛି। ତ ୟାକୁ ଖାଇବା ଆମେ।
ଫାଇନାଲି ସେଇଦିନ ଆସିଯାଇଛି ଯେ ଦିନକୁ ଆମର ହେଲା ୱେଟ୍ କରିକି ହେଲା ବସୁଥିଲେ। ସେ ବଡ଼ା ପାव ଆସିଯାଇଛି। ଏଟା दिखाओ ना बड़ा पाव।
गरम भजिए का वड़ा पाव गरम।
रुक जाओ, दे दो।
बड़ा पाव दे दो।
बड़ा। हाँ।
चलो भैया, आइसक्रीम।
चार पीस दे दो। तीन दे दो। यहाँ पे।
दाल वड़ा, दाल भजिया वड़ा पाव।
मिर्ची मिर्ची तो दे दो।
मिर्ची दे दो।
वड़ा पाव ले, मूंग भजिया वड़ा पाव।
नहीं, चार नहीं।
गरम भजी वड़ा पाव। भजिया दो, भजिया मैडम और।
पैसा, पैसा, पैसा निकाल दो पैसा।
फेमस है, गुजरात का फेमस दाल वड़ा, 30 का 150 ग्राम है।
नहीं, रहने दो।
फेमस है, गुजरात का फेमस आइटम दाल वड़ा।
ले ले क्या?
दे दो।
पहले ये खाते हैं, बाकी मिल जाएगा।
मूंग भजिया वड़ा पाव ले लो, भजिया वड़ा पाव ले, वड़ा पाव ले।
मिर्ची दिया?
हाँ, ନିଅ।
भजिया वड़ा पाव ले।
ତ ବଡ଼ା ପାव ମୁଁ ଚାଖେ କେନ୍ତା ଲାଗିବ ପାव।
କଣ ଲାଗୁଛି?
ଭଗବାନ।
बकवास। मजा। चटनी वटनी तो है नहीं यार।
सिर्फ बम बम घुसा दिया है और कुछ नहीं।
चटनी होता तो अच्छा लगता।
ମତେ ଭଲ ଲାଗିଲାନି, ରାଜକୁ କିନ୍ତୁ ଭଲ ଲାଗିଲା। ଫେମସ୍ ବଡ଼ା ପାव କେଇଟିକା କେନ୍ତା ଲାଗୁଛି ନା? ନୁଣିଆ ନୁଣିଆ ନା, ନୁଣିଆ ନୁଣିଆ।
वहाँ पे अच्छा लगेगा।
वहाँ पे चला जाएगा। आपको कैसा लगा? हाँ भाई, यहाँ को बहुत सुंदर लगी। इसी सीट में आ जाओ। नहीं, इसी सीट पे आ जाओ आप, आ जाओ।
बहुत मजेदार गेम है उधर, उसके साथ और पकौड़ा भी है। चाय अच्छा था क्या? गाना गाओगे? एक गाना गा लो बस, प्यार वाला, मोहब्बत वाला एक गाना हो जाए। और प्रिया जी, क्या कर रहे हो? क्या हो रहा है? ଗୋଟେ ଛୁଆ ଆସିକି ଆମ କତିରେ ବଇଛି, ତାଙ୍କୁ ବସତେ ବହୁତ ଇଚ୍ଛା ଅଛି। क्या खेल रहे हो आप? फ्री फायर आप खेलते हो? जीत जाते हो? ये मैच में जीतोगे या हार जाओगे?
अच्छा लग रहा है। ये बड़ा सा ये गंगा है क्या? हाँ। गंगा नदी नहीं है। ये देखो, बहुत अच्छा काम किया है एक जने, कुत्तों को खाना दे रहा है। सामान सब उठी आनजो मामी, कुछ नहीं है ना ऊपर। ତ ଆମର ହେଲା ପହଞ୍ଚି ଉଲି ଯିବା ଅଧଘଣ୍ଟେ ଭିତରେ, ତ ଇସିଲିଏ ସବୁ ସାମାନ ଗୁଡ଼ାକ ଆସିଗଲାନି। ରାଜ ଆସୁଛନ୍ତି, ଦେନେ ଚାଲିଯିବା ଆମେ। ओ भाई साहब, मस्त है ना सुनो?